ତେବେ ଅନ୍ଧାର ରାତିରେ ବିଶାଳ ଅଜଗରକୁ ଧରିଲେ ଏହି ବ୍ୟକ୍ତି, ଲୋକେ ଦେଖି ଆଶ୍ଚର୍ଯ୍ୟ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଜଗର, ଯାହାର ନାମ ଲୋକମାନଙ୍କୁ ଭୟଭୀତ କରିଦିଏ। ଭାବନ୍ତୁ, ଯଦି ସେ ରାସ୍ତାରେ ଯିବା ବେଳେ ଆପଣଙ୍କ ସାମ୍ନାକୁ ଆସିପାରି, ତେବେ କ'ଣ ହେବ? ନିଶ୍ଚିତ ଭାବରେ ଆପଣ ଭୟଭୀତ ହୋଇଯିବେ। ଯଦିଓ ସାପ ପ୍ରଜାତିର ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଦେଖାଯାଉଛି, କିନ୍ତୁ ଏହି ଭିଡ଼ିଓ ଗୁଡ଼ିକ ମଧ୍ୟରୁ କେତେକ ହୃଦୟ ବିଦାରକ। ଏହିପରି ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ବୁଦା ଭିତରୁ ଲୁଚି ଯାଇଥିବା ଏହି ବିରାଟ ପାଇଥନ୍ ଉଦ୍ଧାର କରୁଥିବା ଦେଖିବାକୁ ମିଳୁଛି। ତେବେ ଏହି ଚମତ୍କାର ଭିଡ଼ିଓରେ ଜଣେ ବ୍ୟକ୍ତି ଅଜଗର ଧରିଥିବାର ନଜର ଆସିଛନ୍ତି। ଏହି ସମୟରେ ଏକ ବିଶାଳ ଅଜଗର ବ୍ୟକ୍ତିଙ୍କୁ ଧରିବାକୁ ଚେଷ୍ଟା କରୁଥିବା ଦେଖାଯାଏ। ଯଦିଓ ବ୍ୟକ୍ତି ଜଣକ ଜଣେ ବୃତ୍ତିଗତ ସାପ ଧରାଳି, ତେଣୁ ସେ ଅଜଗରର ଫାଶରେ ପଡ଼ିନଥିଲେ। କିନ୍ତୁ ଯଦି ଅନ୍ୟ କେହି ଏକା ଏହି କରିବାକୁ ଚେଷ୍ଟା କରିଥାନ୍ତେ, ତେବେ ବୋଧହୁଏ ଅଜଗର ତାଙ୍କୁ ଗିଳି ଦେଇଥାନ୍ତା। ଭିଡ଼ିଓରେ ଜଣେ ବ୍ୟକ୍ତି କୌଣସି ପ୍ରକାରେ ବିରାଟ ଅଜଗରକୁ ଟାଣି ନେଉଥିବାର ନଜର ଆସିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।